ବେଷ୍ଟ ଡ୍ରପ୍ ଲାଇଟ୍ ଅଏଲ୍, ମୋ ବୋଉ ହାତ ରନ୍ଧା।
ତମ ସାଙ୍ଗ ଯୋଉମାନେ ଭାରି ଭାଗ୍ୟବାନ।
ନାଇଁ, ଆଗ ନୂଆ ନୂଆ ତ ସେମାନେ ଗୀତ ଗାଇବାକୁ କହୁଥିଲେ, କିନ୍ତୁ ଏବେ କହୁଛନ୍ତି କି Best Drop Light sunflower oil use କରିକି ଖାଇବା ବନେଇବା ପାଇଁ।
ଆଚ୍ଛା।
ନାଇଁ।
ଏଇଟା ପକେଇବା କି?
ମୁଁ ମଜାକ କରୁଛି। ଏବେ ସେମାନେ କହୁଛନ୍ତି କି ତତେ ଯୋଉଟା ଭଲ ଲାଗୁଛି ତୁ ସେଇଟା କର। ଯଦି ଏମିତି ହିଁ ଟେଷ୍ଟି ଟେଷ୍ଟି ଖାଇବା ଆପଣ ଘରେ ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଜ୍ କରନ୍ତୁ
Best Drop Light cooking oil.
ହଁ, ସେ ଟେଷ୍ଟ ତ କରିବେ, କିନ୍ତୁ ଆପଣ ଯୋଉ ବୋହୂଟିକୁ କରିଛନ୍ତି, ଆମର ଭାଉଜ, ସେ ଏତେ ଚୁଲବୁଲି କେମିତି ହେଇଛି?
ଅୟୋ, ତାଙ୍କେ ମୁଁ ପୁରା ବେଷ୍ଟ।
ହଁ, ମୋ ବୋହୂ ଏକଦମ ବେଷ୍ଟ। ସବୁବେଳେ ତାର ହାତ ଗୋଡ ମୁହଁ ସବୁବେଳେ ଚାଲୁଥିବ।
ଆଚ୍ଛା, ଆଉ ଏତେ ଚମ୍ପକଲି କେମିତି ହେଇଛନ୍ତି?
ଅୟୋ, ତାଙ୍କେ ମୁଁ ପୁରା ବେଷ୍ଟ।
ହଁ, ବେଷ୍ଟ ବେଷ୍ଟ। ମୋ ବୋହୂ ଏକଦମ ବେଷ୍ଟ ସବୁବେଳେ। ମାନେ ଆଗରୁ ନଥିଲା, ଏଇ ଘରକୁ ଆସିଲା ପରେ ସେ ଏମିତି ଚମ୍ପାକଲି ହେଇଯାଇଛି।
ମାଉସୀ, ଯାହା କୁହନ୍ତୁ, କିନ୍ତୁ ଭାରି ମଖମଲି ଝିଅଟିଏ ଆମର।
ତାଙ୍କେ ମୁଁ ପୁରା ବେଷ୍ଟ।
ମୋ ବୋହୂ ପୁରା ବେଷ୍ଟ।
ଶାଶୁ ମା, ତାଙ୍କେ ମୁଁ ପୁରା Best Drop Light cooking oil କଥା କହୁଛି।
ତ ମୁଁ ଆଉ କୋଉ କଥା କହୁଛି କି? ମୁଁ ବି ତ ସେଇ Best Drop Light cooking oil କଥା କହୁଛି। ଆରେ ମା, ଆମ ଘରେ ସବୁ ରୋଷେଇ ସେଇ Best Drop Light cooking oil ହିଁ ହୁଏ। ସେଇଥିପାଇଁ ଦେଖ, ମୋ ବୋହୂ ପୁରା ମାନେ ଚୁଲବୁଲି ମଖମଲି ଚମ୍ପାକଲି।
କଣ କହୁଛନ୍ତି ମାଉସୀ, ମାନେ ମୋ ପାଟିରୁ କଥାଟା ଆପଣ ଛଡ଼େଇ ନେଲେ। ମୋ ବୋଉ ବି ଆମ ଘରେ ଏଇ କୁକିଂ ଅଏଲ୍ ହିଁ ୟୁଜ୍ କରେ, Best Drop Light cooking oil. ଆଉ ମୋତେ ତ ସେଇଥିରେ ଖାଇବା ତିଆରି ହେଇଥିଲେ ବହୁତ ଟେଷ୍ଟି ଲାଗେ। ସମୟ ଯେମିତି ଚାଲିଛି, ଆମେ କ'ଣ କରିବା? ଏଇ ସମୟରେ ସ୍ୱାସ୍ଥ୍ୟଟା ତ ସବୁଠାରୁ ବେଶୀ ପ୍ରାୟୋରିଟି, ବଡ଼ ପ୍ରାୟୋରିଟି। ଆଉ ହେଲ୍ଥ is wealth ତ ସମସ୍ତେ ଆମେ ଜାଣିଛେ। ତ ବେଷ୍ଟ ଡ୍ରପ୍ ଲାଇଟ୍ କୁକିଂ ଅଏଲ୍ରେ ଖାଇବା ବନେଇଲେ ସେଟା ଟେଷ୍ଟି ତ ହୁଏ ହିଁ, କିନ୍ତୁ ଦେହ ପାଇଁ ବି ବହୁତ ହିତକର।
ଠିକ ଠିକ। ଆଉ ଜାଣିଛୁ, ଏଥିରେ ମାନେ କାର୍ଡିଓ ପ୍ରୋବ୍ଲେମକୁ ବି ଜଗିବ, ଆଉ ମାନେ କୋଲେଷ୍ଟ୍ରଲ ବଢିବାକୁ ଦବନି, ଆଉ ହାର୍ଟ ପ୍ରୋବ୍ଲେମ ହବନି, ବ୍ଲଡ ପ୍ରେସର ନର୍ମାଲ ରହିବ, ଏମିତି ବହୁତ କିଛି।
ଅୟୋ ଶାଶୁ ମା, ଖାଲି କଣ ସେତିକି? ତାଙ୍କେ ଏତିକି ଟିକେ ତେଲରେ ରାନ୍ଧ, ଟେଷ୍ଟି ଲାଗିବାର। ତାଙ୍କେ ଭିଟାମିନ ଏ, ଡି, ଇ ସବୁ ତକ ଏଥିରେ ଗାଦଲୁ ଗାଦଲୁ ହେଇକି ଅଛି। ହଁ।
କ୍ୟା ବାତ! ତା ମାନେ ଆମ